ଆଜି ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଶତବାର୍ଷିକ ଉପଲକ୍ଷେ ଶୁଣ୍ଢିରା ଗଣ୍ଡିବେଡ଼ ଗ୍ରାମ ପଞ୍ଚାୟତର ଏକ ସ୍ୱଚ୍ଛ ଭାରତ କାଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ପଞ୍ଚାୟତର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶୁଣ୍ଢିରା ଗଣ୍ଡିବେଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମମତା ରାଣୀ ପରିଡ଼ା, ପିଓ ସୁଶାନ୍ତ କୁମାର ସହ ନାୟବ ସରପଞ୍ଚ ଲକ୍ଷ୍ମୀଧର ନାୟକ, ଏମ୍ବିକେ ସୀମା ମାହୁତ, ସ୍ୱଚ୍ଛ ଭାରତ ଅଭିଯାନର ସଂଯୋଜକ ଦେବେନ୍ଦ୍ର କୁମାର ନାୟକ, ହରିଶ୍ଚନ୍ଦ୍ର ପରିଡ଼ା, ସଞ୍ଜୟ କୁମାର ମାହୁତ, ମହେନ୍ଦ୍ର ପ୍ରସାଦ ଶିଅଳ ଏବଂ ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବର, ଆଶା, ଅଙ୍ଗନବାଡ଼ି ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ଏହାପରେ ପଞ୍ଚାୟତ ସମ୍ମୁଖରେ ଏକ ସ୍ୱଚ୍ଛ ଭାରତ କାଯ୍ୟକ୍ରମ କରାଯାଇଥିଲା ଏବଂ ରାସ୍ତା ଗୁଡ଼ିକ ସଫାସୁତୁରା କରିବା ସହିତ ଶୁଣ୍ଢିରା ବଜାରରେ ସ୍ୱଚ୍ଛ ଭାରତ କାଯ୍ୟକ୍ରମ କରିବା ସହିତ ସଫାସୁତୁରା ମଧ୍ୟ କରାଯାଇଥିଲା।
ବଜାର ସେ ଫଟୋଟା ତ ବିଭୁ ବାବୁ କହିଛନ୍ତି ଫଟୋ ଉଠେଇକି ଛାଡ଼ିବା ପାଇଁ। ସେ ମାସ୍କ ରହିଥିଲେ ଭଲ ଲାଗିବ।
ଏଇ ଯିବେନି ସବୁ ବଜାର।
କହୁଛ ଗୋଟେ କରୁଛ ନା ଗୋଟେ। ପଳେଇବ କୁଆଡେ?
ମମତା, ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ବଜାର ଗୋଟେ ଏଠି ପକେଇ କମ। ଝାଡ଼ୁଟା ଇଏ ହଉ।
ଏଇ ସାଇଡ୍, ଏଇ ସାଇଡ୍, ଏଇ ସାଇଡ୍ ସେପଟେ।